ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ରାସ୍ତାରେ କୁମ୍ଭୀର ଆତଙ୍କ। ୫ ଫୁଟ ଲମ୍ବର ଏକ କୁମ୍ଭୀର ବାଲିମେଳା ଚିତ୍ରକୋଣ୍ଡା ଘାଟି ରାସ୍ତାର ନୂଆଗୁଡ଼ା ଗାଁ ନିକଟରେ ବୁଲୁଥିବା ବେଳେ ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଏହାକୁ ଦେଖି ଗାଡ଼ି ଅଟକାଇଥିଲେ। ରାତିରେ ଆମ୍ବୁଲାନ୍ସଟି ବାଲିମେଳାରୁ ରୋଗୀଙ୍କୁ ନେଇ ଚିତ୍ରକୋଣ୍ଡା ଛାଡ଼ି ଫେରୁଥିବା ସମୟରେ ରାସ୍ତାରେ ହଠାତ୍ ତାଙ୍କ ନଜର ପଡ଼ିଥିଲା କୁମ୍ଭୀର ଉପରେ। ତୁରନ୍ତ ଗାଡ଼ି ଅଟକାଇ କୁମ୍ଭୀରଟିର ଭିଡିଓ ଉଠାଇଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଞ୍ଚଳବାସୀ ଏବଂ ଯାତ୍ରୀଙ୍କ ମଧ୍ୟରେ ଭୟ ଖେଳିଯାଇଛି। ଘଟଣା ସମ୍ପର୍କରେ ବନ ବିଭାଗ ଖବର ପାଇବା ପରେ କୁମ୍ଭୀରଟିକୁ ଉଦ୍ଧାର କରି ଚିକିତ୍ସା କରିଛନ୍ତି।
24th ଇଭିନିଂରେ ଆମକୁ ଗୋଟେ ଖବର ଆସିଥିଲା କି କୁମ୍ଭୀରର ଚିତ୍ରକୋଣ୍ଡା ବାଲିମେଲା ଘାଟିରେ ସେଇଟା ବୁଲୁଛି। ତାପରେ ଆମର ଷ୍ଟାଫ୍ ଆଉ ରେସ୍କ୍ୟୁ ଟିମ୍ ଯାଇକି ତାଙ୍କୁ ରେସ୍କ୍ୟୁ କରିଛନ୍ତି ଆଣ୍ଡ ଏବେ ତାର ଭେଟେନେରିଆନ୍ ତାକୁ ଟ୍ରିଟମେଣ୍ଟ ବି ଦେଉଛନ୍ତି। ଆମର SOP ମୁତାବିକ ସେଇଟାକୁ ଟ୍ରିଟମେଣ୍ଟ କରିକି ତାପରେ ତାଙ୍କର ନ୍ୟାଚୁରାଲ ହାବିଟେଟ୍ରେ ଛଡ଼ା ହେବ।